ଚାଲନ୍ତୁ, ଆଜି ମୋର ଛୋଟ ପରିବା ବଗିଚାରୁ ଆଉ ଗୋଟେ ପରିବା ତୋଳିବା। ଆଜି ଯୋଉ ଆଳୁ ଗଛରୁ ଆଳୁ ବାହାର କରିବା, ସେ ଆଳୁ ଗଛଟା ମୁଁ ଲଗେଇ ନଥିଲି, ସେଟା ଆପେ ଆପେ ଉଠିଥିଲା। ମୁଁ ସବୁବେଳେ ପରିବା ଚୋପା ଆଣିକି ଏଠି ପକେଇ ଦିଏ ଆଉ ସେଇଥିରୁ ସବୁ ପ୍ରକାର ଗଛ ମୋର ଉଠି ଯାଉଛି। ମତେ ଆଉ କଷ୍ଟ କରିକି ଲଗେଇବା ପାଇଁ ପଡୁନି। ବୋଇତାଳୁ ଗଛ, ଟମାଟୋ ଗଛ, ଆଳୁ ଗଛ ସବୁ ତାର ଆପେ ଆପେ ହେଇଯାଉଛି। ପରିବା ଚୋପା ଆଣିକି ପକେଇଲା ବେଳେ ସେଥିରେ ଯୋଉ କଟା ହେଇଥିବା ଖରାପ ଆଳୁ ରହିଯାଇଛି, ସେଇଥିରୁ କେତେ ସୁନ୍ଦର ଗଛ ଉଠିଥିଲା, ବହୁତ ସାରା ଉଠିଥିଲା। ଆଳୁ ହବ କି ନାହିଁ କହି ଗୋଟେ ଗଛ ରଖି ଆଉ ସବୁ ମୁଁ ଉପାଡ଼ି ଦେଇଥିଲି। ପାଣି ଦେଲା ବେଳେ ଯେତେବେଳେ ଗଛର ଛୋଟ ଛୋଟ ଆଳୁ ହେଇଛି ମୁଁ ଦେଖିଦେଲି, ମତେ ତ ଲୋଭ ଲାଗିଲା। ତାପରେ ମୁଁ ନିଜେ ଆଣିକି ଆଉ ଦୁଇ ଚାରିଟା ଲଗେଇଥିଲି, ସେଟା ଛୋଟ ଛୋଟ ହେଇଛି, ଆଳୁ ଧରି ନାହିଁ। ଏବେ ମୁଁ ଜାଣିପାରିଲି ଗୋଟେ ଗୋଟେ ଆଳୁ ଯୋଉ ନୀଳ ହେଇଯାଇଥାଏ କଣ ପାଇଁ ହେଇଥାଏ। ଯୋଉଟା ମାଟିର ବାହାରକୁ ବାହାରି ଯାଇଥାଏ, ସେଇ ଆଳୁ ଗୁଡା ହିଁ ନୀଳ ହେଇଯାଇଥାଏ। ସେତିକି ଜାଗା ଘରର ଛାତ ଉପରେ ଗୋଟେ ଛୋଟିଆ ଜାଗାରୁ ପୁଣି ଗୋଟେ ଗଛରୁ ଯଦି ଏତେ ସୁନ୍ଦର ଆଳୁ ହେଇପାରୁଛି, ଯଦି ଓଡ଼ିଶାର ସମସ୍ତେ ଆଳୁ ଗଛ ଲଗାନ୍ତେ, ଆମକୁ ବେଙ୍ଗଲରୁ ଆଳୁ ଆଣିବା ପାଇଁ ଦରକାର ପଡନ୍ତା। ପରିବା ତୋଳା ସରିଗଲା। ଏବେ କିଟି ମ୍ୟାଡାମ ତାଙ୍କର ଖାଇ ପିଇକି ରେଡି ହେଇକି ତାଙ୍କ ସ୍କୁଲକୁ ବାହାରି ଗଲେ ଡାନ୍ସ ପ୍ରାକ୍ଟିସ ପାଇଁ। ଆଉ ଆଜି ଆମର ଘରକୁ ଗୋଟେ ନୂଆ କାମବାଲି ଅଣା ହେଇଛି। ସେ ତାର ସକାଳୁ ଉଠିକି ପରିବା କାଟିବା ପାଇଁ ବସିଛି ଯେ ତାର ମନ ଇଚ୍ଛା ପରିବା କାଟୁଛି। କଣ କଣ ସବୁ କାଟିକି ତାର କଣ କଣ ସବୁ ବନେଇ, ଯାହା କିଛି ପନିପରିବା ସେ ତାର ଘରୁ ନେଇକି ଆସିଥିଲା ଆଉ ଯାହା କିଛି ଏଠି ଥିଲା ସବୁକୁ ମିଶେଇକି ଯାହା ହେଇପାରିଛି ତା ମନ ଇଚ୍ଛା ମେଞ୍ଚା ଖଣ୍ଡେ ବନେଇ ଦେଇଛି। ଏତେ ସାରା ଆଇଟମ ଦେଖିକି ମହାଶୟ ଆଉ ତାଙ୍କର ଅପେକ୍ଷା କରିପାରିଲେନି। ଆମେ ଆସିବା ଭିତରେ ସେ ତାଙ୍କର ଅଧା ଖାଇସାରିଲେଣି। ଆଉ ଗୋଟେ ପିଲା ତାର ଯୋଉ ଦିନ ଖୁସିରେ ତା ଇଚ୍ଛାରେ ପୁରା ଭଲସେ ପାଠ ଲେଖି ଦେଇଥିବ, ସେଇଦିନ ତା ବାପାଙ୍କୁ ଫୋନ କରି କହିବ, "ବାପା, ମୁଁ ପାଠ ଲେଖିଦେଇଛି, ମୋ ପାଇଁ ଏଇଟା ନେଇକି ଆସିବ, ସେଇଟା ନେଇକି ଆସିବ।" ଆଉ କଲିଂ ବେଲ୍ ବାଜିଲା ବେଳକୁ ଆସିକି ଲୁଚିକି କବାଟ କୋଣରେ ଠିଆ ହେଇଯିବ। ଟିକେ ଡରେଇବ, ଡରେଇ ସାରିକି ଛାତିରେ ପୁଣି ଛିପ ପକେଇବ, ପକେଇକି ତା ଜିନିଷ ନେଇକି ଯିବ। ଆଉ ତା ବାପା ବି ସବୁଦିନ ରାତିରେ କ୍ଲିନିକରୁ ଆସିଲା ବେଳକୁ ତା ପାଇଁ କିଛି ନା କିଛି ଖାଇବା ଜିନିଷ ନେଇକି ଆସନ୍ତି। ସେଥିପାଇଁ ତାର ବି ଗୋଟେ ଅଭ୍ୟାସ ହେଇଯାଇଛି। ଆଜି ବି ତାର କେତେବେଳେ ଫୋନ କରି କହିଦେଇଛି ଗୁପଚୁପ ନେଇକି ଆସିବା ପାଇଁ। ମୁଁ ବି ଜାଣିନି, ଘରକୁ ଆସିଲା ପରେ ହିଁ ମୁଁ ଜାଣିଲି ଯେ ଇଏ କହିଛି ଫୋନ କରିକି ଆଣିବା ପାଇଁ। ଆଣିବା ପାଇଁ କହିବ, ଖାଇଲା ବେଳକୁ ଶୁଖିଲା ଗୁପଚୁପ ଗୋଟେ ଦିଟା ଖାଇବ। ସେଇଥିରେ ବି ଇଏ ତାର ଗୋଟେ ଅଲଗା ପ୍ରକାର ଖୁସି। ଶୁଖିଲା ଗୁପଚୁପ ଖାଇବାରେ କି ମଜା ପାଇଛି କେଜାଣି, ସବୁବେଳେ ଜିଦି କରିବ ମୁଁ ଗୁପଚୁପ ଖାଇବି।